ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ ୩୩୬କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ମଣିଷ ଯେତେ ବଡ଼ ହେଇଥାଏ ନା କାହିଁକି, ସେ ଯଦି ଶିକ୍ଷିତ, ସଭ୍ୟ, ମାର୍ଜିତ ନୁହେଁ, ତେବେ ଗନ୍ଧହୀନ ଫୁଲ ପରି ହୋଇଥାଏ। ବେଦ ପଢ଼ିବା ବହୁତ ସହଜ, କିନ୍ତୁ ଯେଉଁଦିନ ଅନ୍ୟର ବେଦନା ପଢ଼ିପାରିବେ, ସେଦିନ ଭାବନ୍ତୁ ମଣିଷ ଜନ୍ମ ଆପଣଙ୍କର ସାର୍ଥକ ହେଇଛି। ପ୍ରକୃତ ବନ୍ଧୁ ସେ ନୁହେଁ ଯେ ଆମକୁ ପ୍ରତ୍ୟେକ କଥାରେ ବିନା କାରଣରେ ବିରୋଧ ଓ ସମାଲୋଚନା କରୁଥାଏ। ପ୍ରକୃତ ବନ୍ଧୁ ତ ସିଏ ଯିଏ ଆମ ନୀରବତାର ଶବ୍ଦକୁ ବି ଅନୁଭବ କରିପାରୁଥାଏ। ମନେ ରଖନ୍ତୁ, ମଣିଷ ଚାହିଁଲେ ଯଦି ସବୁକିଛି ପାଇଯାଆନ୍ତା, ତାହେଲେ କ'ଣ ଅପେକ୍ଷାର ମୂଲ୍ୟ ଥାନ୍ତା? ଆଉ ମଣିଷ ଚାହିଁଲେ ଯଦି ସବୁକିଛି ଭୁଲି ପାରନ୍ତା, ତାହେଲେ କ'ଣ ସ୍ମୃତିର ମୂଲ୍ୟ ଥାନ୍ତା? ସ୍ଥାନ, କାଳ, ପାତ୍ର ପାଆନ୍ତି ଗୁରୁତ୍ୱ ସମୟର କଷଟିରେ। ସମୟ ହେଉଛି ବଡ଼ ବଳବାନ, ରଜା ରଙ୍କ ସୃଷ୍ଟି କରେ। ସମାଜରେ ନିଜକୁ ନିଜେ ଅତି ଶ୍ରେଷ୍ଠ, ଭଦ୍ର, ସଂସ୍କାରବାଦୀ ତଥା ମାର୍ଜିତ ବୋଲି ପ୍ରମାଣିତ କରୁଥିବା ବ୍ୟକ୍ତି ସବୁଠାରୁ ଖତରନାକ। ଏହିଭଳି ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ମୋହରେ ପଡ଼ିଲେ ଅବସ୍ଥା ସାଂଘାତିକ ବୋଲି ଜାଣିନିଅ। ନିଜ ଅସୁବିଧାରୁ ଦୌଡ଼ିବା ଦ୍ୱାରା ଜୀବନ ପ୍ରତିଯୋଗିତାରେ କେବେ ଜିତିପାରିବେ ନାହିଁ। ଅସୁବିଧାକୁ ଧୈର୍ଯ୍ୟ ଓ ସାହସର ସହ ସାମ୍ନା କରନ୍ତୁ। ଜୀବନର ପ୍ରତିଟି ସମସ୍ୟା ଟ୍ରାଫିକ୍ ଲାଇଟ୍ ଭଳିଆ, ଟିକେ ଶାନ୍ତି ଆଉ ଧୈର୍ଯ୍ୟର ସହ ୱେଟ୍ କରିଦେଲେ ଆପେ ଆପେ ସବୁଜ ହୋଇଯିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମିୟ ପାଣି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।